ଆପଣମାନେ ଗଲେ ଦେଖିବେ। ଅନିଲର ପ୍ୟାଣ୍ଟ ହଉନି ତ ଭାଇ ବସିକି ଏଠି ସିଲେଇ କରୁଛନ୍ତି। ଏ ଭଦ୍ରଲୋକ। ଆମେ ସବୁ ରେଡି ହେଇଗଲୁ ଯିବା ପାଇଁ କି। ସୋନି ଦିଦି, ଭାଇ, ମା ବି ରେଡି ହେଇଯାଇଛନ୍ତି। ମା କୁଆଡ଼େ ଗଲ? ଆଜି ସରିବନି ବୋଧେ।
ବର୍ଷା ଆସିଲାଣି।
ବର୍ଷା ଆସିଲାଣି। ସୋନିକି ନେଇକି ଯାଉଛୁ, ଡର ବି ଲାଗୁଛି ଛୁଆଟାକୁ ବର୍ଷାରେ ଯଦି ମେଘ ଭସେଇ ନେଇଯିବ ଆମେ ହଇରାଣ ହେଇଯିବୁ। କୁଆଡ଼େ? ଅନିଲ ଆସିଗଲା ଫାଇନାଲି। ତମେ ଯିବ? ଫାଇନାଲି ଆମେ ସମସ୍ତେ ବାହାରି ଗଲୁ ଯିବା ପାଇଁ କି ରେଡି। ଆମର ପତାକା ସିଲେଇ ହଉଛି, ଆମେ ଯିବୁ। ଏଇ ପତାକା ଜଲ୍ଦି ବାନ୍ଧ, ବର୍ଷା ହେଲାଣି, ଆମେ ଯିବା। ବର୍ଷା ହେଲାଣି। ତ ଚଲେଇବେ ତ? ଚାଲ। କୋଉ ଗାଡ଼ିଟା ଏଇଟା ନା ଆରନ୍ ଫାଇଭ? ଚାଲ ଚାଲ। ଆଉ ଟିକେ ଦଉନା ଗାଡ଼ି ତମର। ତେଲ ନାହିଁ ଦେ। ରେଡି ହେଇଗଲୁ, ଚାଲ ଯିବା ସମସ୍ତେ ଏବେ ଯିବା। ତମେ ଆଗରେ ଏଇଟାକୁ ନେଇକି ଯିବ ହେଲା। ବ୍ୟାଗ ଧରିକି ତାକୁ ଧରିକି ମୁଁ ଯାଉଛି। ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଆଇପିଏଲ୍ ଦେଖି ନିଜର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ lotus365.in। ଏଥିରେ ବହୁତ ସାରା କୋଶ୍ଚିନ୍ ରହିବ, ଯେମିତିକି କିଏ ଜିତିବ ମ୍ୟାଚ୍ ଆଉ କିଏ ଜିତିବ ଟସ୍। ଏମିତି 50ରୁ ଅଧିକ କୋଶ୍ଚିନ୍ର ଓପିନିଅନ୍ ଦେଇକି ବହୁତ ସାରା ପ୍ରାଇଜ୍ ଜିତିପାରିବେ। ଲୋଟସ୍ 365ରେ ରେଜିଷ୍ଟର କରନ୍ତୁ, 365 ଟଙ୍କାରେ ବୋନସ୍ ପାଆନ୍ତୁ। ଏଥିରେ ଆପଣମାନଙ୍କୁ ମିଳିବ 1 ଟୁ 1 24 ଘଣ୍ଟାର କଷ୍ଟମର ସପୋର୍ଟ। ଖେଳୁଛନ୍ତି 10 ମିଲିୟନରୁ ଅଧିକ ୟୁଜର। ଏଥିରେ କ୍ରିକେଟକୁ ଛାଡ଼ିକି ରହିଛି 200 ପ୍ଲସ୍ର କୋଶ୍ଚିନ୍, ଯେଉଁଥିରେ ଆପଣମାନେ ଓପିନିଅନ୍ ଦେଇକି ଜିତିପାରିବେ। ନୱାଜୁଦ୍ଦିନ ସିଦ୍ଦିକି, ଉର୍ବଶୀ ରାଉତଲା, ସୁନୀଲ ସେଟ୍ଟୀ, କାଜଲ ଅଗରୱାଲ, ନେହା ଶର୍ମା, ଏମିତି ବଡ଼ ବଡ଼ ସେଲିବ୍ରିଟି ଏହାର ବ୍ରାଣ୍ଡ ଆମ୍ବାସାଡର। ଆଉ ଡେରି କରନ୍ତୁନି, ଯାଆନ୍ତୁ ରେଜିଷ୍ଟର କରନ୍ତୁ lotus365.in।
ଆସ। ଆମେ ସେମାନେ ରେଡ଼ି ହେଇଯାଇଛୁ, ଏବେ ସମସ୍ତେ ଯିବୁ। ଆମେ ବୋଉ, ମୁଁ, ଭାଇ ଗୋଟେ ଗାଡ଼ିରେ ଯାଉଛୁ, ଆଉ ଗୋଟେ ଗାଡ଼ିରେ ଅନିଲ, ସୋନି, ଭାଉଜ।
ମୋର ଆଉ ଓଦା ହେବା ପାଇଁ ଇଚ୍ଛା ହଉନି। ବର୍ଷା ଆଉଥରେ ଟିକେ ବର୍ଷା ଢାଳେ। ଆଉ ଅନିଲ ଭାଇ ଯାଇଛନ୍ତି ଗାଡ଼ି ରଖିବା ପାଇଁ ଯେ ଏତେବେଳେ ଟିକେ ଆସିନାହାନ୍ତି। ମାନେ ଓଦା ହେଇଛି, ବର୍ଷା ଜୋର ହଉଛି। ସୋନି, ବର୍ଷା ହଉଛି, କଣ କହିବ?
ଭାଇ ଆସିନାହାନ୍ତି ତ, ଭାଉଜ ସେଥିପାଇଁ ମନ ଦୁଃଖ କରୁଛନ୍ତି।
ଦିଦି ଟିକେ ମନ ଦୁଃଖ କରୁଛନ୍ତି। ସୋନି, ବର୍ଷା ହେଲା ଆଉଥରେ ଓଦା ହବା ନା ହବାନି? ହବା ନା, ଟିକେ ହବା, ଏତିକି ଟିକେ। ଭାଇ ହେରିକା ଯାଇଛନ୍ତି ଗାଡ଼ି ଥୋଇବା ପାଇଁ, ଆସିଲେ ଆମେ ଆଉଥରେ ଓଦା ହବୁ। ବର୍ଷା ଏବେ ଟିକେ ଛାଡ଼ି ଦେଇଛି। ଆଉ ଦିଦି ଆଉ ମା ଏଇଠି ରହିବେ, ଆମେ ସୋନିର ମୋର ଯାଉଛୁ। ବର୍ଷାରେ ଓଦା ହବୁ, ବର୍ଷାରେ ଓଦା ହବା। ଇଏ ଯିବ ନାଚିବା ପାଇଁ, ମୁଁ ତାକୁ ସାଙ୍ଗରେ ନେଇକି ଯାଉଛି।
ଦେଖନ୍ତୁ, ୟାକୁ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଏଇଟା ଆମ ଭାରତରେ ରହୁଥିବା ଆଦିବାସୀମାନଙ୍କର ଏକ ପରମ୍ପରା। ଦେଖିପାରୁଥିବେ, ଏ ମେଢ଼ଟି ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ପ୍ରଭୁ ଶ୍ରୀରାମ ଅଛନ୍ତି, ଆଉ ତାଙ୍କ ସହିତ ସୀତା ମାତା ବି ଅଛନ୍ତି, ଆଉ ତାଙ୍କ ଭାଇ ଲକ୍ଷ୍ମଣ ବି ଅଛନ୍ତି, ଆଉ ହନୁମାନ ବି ଅଛନ୍ତି। ଦେଖିପାରୁଥିବେ, ଭଦ୍ରକର ରାମ ନବମୀ ଦେଖିବା ପାଇଁ ବାଟରେ ଯାଉଥିବା ଲୋକମାନେ ବି ଅଟକିକି ବ୍ରିଜ୍ ଉପରେ ଛିଡ଼ା ହେଇକି ଦେଖୁଛନ୍ତି।
ଫାଇନାଲି ଦିଦିଙ୍କର ସାଙ୍ଗ ଆସିଛନ୍ତି ଦିଦିଙ୍କୁ ଦେଖା କରିବା ପାଇଁ। ଫାଇନାଲି ଅନିଲ ଆଉ ଭାଇ ଗାଡ଼ି ରଖିକି ପଳେଇ ଆସିଲେ। ଆମେ ଏବେ ଯାଉଛୁ, କାହିଁକିନା ସେପଟେ ଭିଡ଼ ହେଇଛି, ସେଥିପାଇଁ ଏପଟେ ଯାଉଛୁ ଆମେ ସମସ୍ତେ। ଯିବୁ। ଫାଇନାଲି ଆମର ଯୋଉ ରାମନବମୀ ବୁଲିବା ସରିଗଲା। ଆମେ ଏବେ ସମସ୍ତେ ଘରକୁ ବାହାରିଲୁ। ସମସ୍ତେ ଏତେ ଚାଲିଛନ୍ତି ଯେ ଆଉ ଏଇଖିଣା ଘରକୁ ଗଲେ କ'ଣ କରିବ? ଶୋଇବେ।
ତରକାରୀ ଖାଇ ଶୋଇପଡ଼ିବା। ମୋ ବସ୍ ଟା ଏଠି ଛିଡ଼ା ହେଇଛି, ପଳେଇବ ଚଲେଇ ତାର।
ତୁ ଚଲେଇବୁ ତ? ଆମର ରାମନବମୀ ବୁଲିବା ସରିଗଲା। ଏବେ ଆମେ ଘରକୁ ଯିବୁ।
ବାଦାମ ନେଇଛ ନା?
ନା, ଦେଖିନି। ଦେଇଥିଲା।
ବାଦାମ ବିକି ବସ୍ କିଣା ହେଇଛି।
କୋଉ ବସଟା ଦେଖାଯାଉନି।
ଆଡା।
କୁଆଡ଼େ ଯାଉଛୁ?
ବସ୍ ନେଇକି ବାଦାମ ଫାଦାମ।
ବସ୍ ନେଇକି ଯିବ ବାଦାମ ବିକିବା ପାଇଁ ଛୁଆଟା। ହଉ, ଯାଉଛି, ପଳା। ବଡ଼ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଦିଦି ଆମର ଏତେ ଚାଲିଛନ୍ତି ଯେ ଆଉ ପେସେନ୍ସ ନାହିଁ ଦିଦିଙ୍କର କିଛି କହିବା ପାଇଁ କି। ଏବେ ଆମେ ସବୁ ତୁ ବିକ୍ରି କରୁ ବା।
ଜୋତା ଯାହା ହେଇଛି, ମୁହଁଟାକୁ ଟିକେ ଦେଖ।
ମୁହଁଟା ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି, ଗୋଟାକୁ ଦେଖନ୍ତୁ କେମିତି ହେଇଛି। ଭାଇ, ଦେଖିକି ନା ଭାଇ ଛୁଆଟାକୁ।
ଦେଖିକି ଯିବ।
ଫାଇନାଲ୍ ସମସ୍ତେ ପଳେଇଲେ, ଆମେ ବି ଏବେ ଘରକୁ ଫେରିଯିବୁ। ଆଉ ଆପଣଙ୍କୁ ଆମ ଭଦ୍ରକର ରାମନବମୀ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛୁ, ଲଭ୍ you all, Jay Jagannath and Jay Shriram.